ଓଡ଼ିଶା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ତରଫରୁ ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କଲେ 14ତମ କିସ୍ତିର ଟଙ୍କା। ଯଦି ଆପଣଙ୍କ ଖାତାକୁ 2000 ଟଙ୍କା ଆସିନାହିଁ, ତେବେ କ'ଣ କରିବେ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8.5 କୋଟି ଚାଷୀଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି କେନ୍ଦ୍ର ସରକାର ରିଲିଜ୍ କରିଛନ୍ତି। ଯଦି ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଆସିନାହିଁ, ତେବେ ଆଦୌ ଟେନସନ୍ ନେବାର ଆବଶ୍ୟକତା ନାହିଁ। ସରକାର କହିଛନ୍ତି ଯେ ସେହି ସମସ୍ତ କୃଷକ ଯେଉଁମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବଳ ଗୋଟିଏ ନମ୍ବରକୁ କଲ୍ କରିବାକୁ ପଡ଼ିବ। ଟଙ୍କା ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ହସ୍ତାନ୍ତର କରିଛନ୍ତି। ଆପଣ ପିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ଏହିପରି କରନ୍ତୁ ଯାଞ୍ଚ। ଆପଣ ହିତାଧିକାରୀ ଷ୍ଟାଟସରୁ ଜାଣିପାରିବେ ଯେ ଆପଣ ଟଙ୍କା ପାଇଛନ୍ତି କି ନାହିଁ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ pmkisan.government.inକୁ ଯିବାକୁ ପଡ଼ିବ। ଏହାପରେ ଫାର୍ମର୍ସ କର୍ଣ୍ଣର ବିଭାଗରେ ହିତାଧିକାରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯଦି ଆପଣଙ୍କର ହିତାଧିକାରୀ ସ୍ଥିତି ଉପରେ କେୱାଇସି ସାମ୍ନାରେ ନୋ ଲେଖାଯାଏ, ତେବେ ଆପଣଙ୍କର କିସ୍ତି ଆସିନାହିଁ। ଯଦି ଆପଣଙ୍କର eKYC update ହୋଇନାହିଁ, ତେବେ ଆପଣଙ୍କର 14ତମ କିସ୍ତି ଅଟକିଯିବ। ଆକାଉଣ୍ଟ ଏବଂ କୃଷକ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଏଠାରେ ଯୋଗାଯୋଗ କରିପାରିବେ। ଏହି ଡେସ୍କ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଖୋଲା ରହିଛି, ଯାହାକି ପିଏମ୍ କିଷାନ ହେଲ୍ପ ଡେସ୍କ। ଏହା ବ୍ୟତୀତ ଆପଣ pmkisan@ict@government.in ଇମେଲରେ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହା ଏପର୍ଯ୍ୟନ୍ତ କାମ କରୁନାହିଁ, ତେବେ 01123381092 ନମ୍ବରକୁ କଲ୍ କରିପାରି ଏହାର ସମସ୍ତ ଅଭିଯୋଗ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଆପଣ ଏହିପରି ଭାବରେ ଚେକ୍ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଢେର ସାରା ଲାଇକ୍, ସେୟାର ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣମାନେ ପିଏମ୍ କିଷାନର 14ତମ କିସ୍ତି ପାଇଛନ୍ତି କି ନାହିଁ। ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।